ସାରା ରାଜ୍ୟରେ ଦିନକୁ ଦିନ ଏବେ ଶିଶୁଙ୍କ ଉପରେ ପାଶବିକ ଅତ୍ୟାଚାର ବଢ଼ି ଚାଲିଛି। ନିକଟରେ ନୟାଗଡ଼ର ନିଷ୍ପାପ କୁନି ଝିଅ ପରୀକୁ ଅତ୍ୟାଚାର କରି ମାରି ଦିଆଗଲା। ପରୀକୁ ନ୍ୟାୟ ଦେବା ପାଇଁ ସାରା ରାଜ୍ୟରେ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଉଛି।
ଦାବି, ଆମର ଦାବି, ହିନ୍ଦୁ ସେନା ଜିନ୍ଦାବାଦ।
ଆଉ ଆଜି ହିନ୍ଦୁ ସେନା ପକ୍ଷରୁ ମଧ୍ୟ ପରୀକୁ ନ୍ୟାୟ ଦେବାକୁ କଟକରେ ଦାବି କରାଯାଇଛି। ଏନେଇ ଏସ୍ପିଙ୍କ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ପରୀ ଭଳି ଅନେକ କୁନି ଝିଅ ନିର୍ଯାତନା ଓ ଅତ୍ୟାଚାରର ଶିକାର ହେଉଛନ୍ତି। ବହୁ ଘଟଣା ଲୁକାୟିତ ହୋଇଯାଉଛି, ଆଉ ଯିଏ ପ୍ରତିବାଦ କରୁଛି ତାଙ୍କୁ ରାଜନୈତିକ ରଙ୍ଗ ଦେଇ ଫସାଇ ଦିଆଯାଉଛି ଆଉ ଘଟଣାକୁ ଘଣ୍ଟ ଗୋଡ଼ାଇ ଦିଆଯାଉଛି। ତେବେ ପରୀ ମୃତ୍ୟୁର ଦୀର୍ଘଦିନ ବିତି ଯାଇଥିଲେ ବି ତଦନ୍ତ ଠିକ୍ ଭାବେ କରାଯାଉନଥିବା ବେଳେ ପ୍ରକୃତ ଘଟଣା ଲୋକଲୋଚନକୁ ଆସିପାରୁନାହିଁ। ତେଣୁ ଏହି ଘଟଣାର ସିବିଆଇ ତଦନ୍ତ କରିବାକୁ ଦାବି କରିଛି ହିନ୍ଦୁ ସେନା କଟକ ଶାଖା। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦାବି ହେଉଛି, ଆପଣ ଦେଖିଥିବେ ନୟାଗଡ଼ରେ ଯେଉଁ କୋମଳମତୀ ଶିଶୁ ପରୀ, ତାକୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି, ଆମେ ଆଜି ସେଇ ସଂକ୍ରାନ୍ତରେ କଟକ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେବାକୁ ଯାଉଅଛୁ। ଦାବି ପୂରଣ ନହେଲେ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି, ଆଗାମୀ ଦିନରେ ଏହା ତୀବ୍ରତର ରୂପ ନେବ। ଯେଉଁଭଳି ଭାବରେ ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ଶିଶୁମାନଙ୍କୁ ଯେଉଁ ହତ୍ୟା କରାଯାଉଛି, ତାଙ୍କ ଶିଶୁମାନଙ୍କ ହତ୍ୟା ଇଏ ପାଇଁ ଗୋଟେ ନୂତନ ଆଇନ ଆଣିବା ପାଇଁ ଆମେ କଟକ ଜିଲ୍ଲାପାଳଙ୍କ ଜରିଆରେ ଦାବି ଜଣାଇବୁ।